ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆ ପ୍ରତି ଭେଦଭାବ ଅଭିଯୋଗ। ପ୍ରାକ୍ଟିସ୍ ପରେ ଖେଳାଳିଙ୍କୁ ଦିଆଯାଉଛି ଥଣ୍ଡା ସ୍ୟାଣ୍ଡୱିଚ୍ ଓ ଖରାପ ଖାଇବା। କେବଳ ଥଣ୍ଡା ଖାଇବା ଦିଆଯାଉଛି, ଗରମ ଖାଦ୍ୟ ମିଳୁନି। ବିଶ୍ୱକପ୍ ଖେଳିବାକୁ ଯାଇଥିବା ଭାରତୀୟ ଖେଳାଳିଙ୍କ ପ୍ରତି ଏଭଳି ଆଚରଣକୁ ନେଇ ଚର୍ଚ୍ଚା। ଭାରତ ଓ ନେଦରଲ୍ୟାଣ୍ଡ ମ୍ୟାଚ୍ ପୂର୍ବରୁ ଏହି ବିବାଦ ସାମ୍ନାକୁ ଆସିଛି। ସିଡନୀରେ ଆସନ୍ତାକାଲି ଭାରତ ନେଦରଲ୍ୟାଣ୍ଡ ଭିତରେ ମ୍ୟାଚ୍ ଖେଳାଯିବ। ତା ପୂର୍ବରୁ ଏମିତି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଟିମ୍ ଇଣ୍ଡିଆ। ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅଭ୍ୟାସ ପରେ ଖେଳାଳିଙ୍କୁ କେବଳ ସ୍ୟାଣ୍ଡୱିଚ୍ ଖାଇବାକୁ ଦିଆଯାଇଥିଲା। ଏପରିକି ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ ବି କରିନି, କାରଣ ଅଭ୍ୟାସ ପାଇଁ ଭାରତକୁ ଯେଉଁ ଗ୍ରାଉଣ୍ଡ ଦିଆଯାଇଛି ତାହା ହୋଟେଲଠୁ ବହୁତ ଦୂର, ପାଖାପାଖି 42 କିଲୋମିଟର ଦୂର। ବ୍ଲାକ୍ ଟାଉନରେ ପ୍ରାକ୍ଟିସ୍ ପାଇଁ ଟିମ୍ ଇଣ୍ଡିଆକୁ ଗ୍ରାଉଣ୍ଡ ଦିଆଯାଇଛି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇଥିଲା ଭାରତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ରହୁଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଭଳି ଭାବରେ ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆ ପ୍ରତି ବର୍ତ୍ତମାନ ଭେଦଭାବ ହେଉଥିବା ଅଭିଯୋଗ ହୋଇଛି, ଯେଭଳି ଭାବରେ ଥଣ୍ଡା ସ୍ୟାଣ୍ଡୱିଚ୍ ଦିଆଯାଉଛି, କେବଳ ଥଣ୍ଡା ଖାଇବା ସେମାନଙ୍କୁ ଦିଆଯାଉଛି, ଗରମ ଖାଇବା ଦିଆଯାଉନି, ଇଏ ଗୋଟେ ପ୍ରକାରର ଖେଳାଳିଙ୍କ ସ୍ୱାସ୍ଥ୍ୟ ଉପରେ ଗୋଟେ ପ୍ରକାରର ପ୍ରଭାବ ପକାଇବ ନିହାତି ଭାବରେ ମ୍ୟାଚ୍ ଚାଲିଥିବା ବେଳେ, ୱାର୍ଲଡ କପ୍ ଚାଲିଥିବା ବେଳେ ଆମେ କହିପାରିବା।
ନିଶ୍ଚିତ ଭାବରେ। ପ୍ରଥମତଃ କଳିଙ୍ଗ ଟିଭିର ଦର୍ଶକଙ୍କୁ ନମସ୍କାର। ଆପଣ ଯୋଉଟା କହୁଛନ୍ତି, ଆକ୍ଚୁଆଲି ଏଇଟା ଗୋଟେ ଦ୍ୱିପାକ୍ଷିକ ସିରିଜ ନୁହଁ, ତେଣୁ ଆମେ କୌଣସି ପ୍ରକାର ଅଷ୍ଟ୍ରେଲିଆକୁ ବ୍ଲେମ କରିପାରିବାନି। ଏଇଟା ହଉଛି ଆଇସିସି ଟୁର୍ଣ୍ଣାମେଣ୍ଟ କରୁଛି ଏବଂ ଖାଇବାଠୁ ଆରମ୍ଭ କରି ସବୁ ଆରେଞ୍ଜମେଣ୍ଟ ଆଇସିସି ହିଁ କରିବ। ଆପଣଙ୍କ ପ୍ରାକ୍ଟିସ ଗ୍ରାଉଣ୍ଡଠୁ ଆରମ୍ଭ କରି ଆପଣ କୋଉଠି ଖେଳିବେ ତାର ବ୍ୟବସ୍ଥା ମଧ୍ୟ ଆଇସିସି କରିବ। ତେଣୁ ମୋ ଦେଖିବାରେ ଏଥିରେ ବିସିସିଆଇ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବା କଥା। ରିଗାର୍ଡିଂ ପ୍ରାକ୍ଟିସ, ସ୍ୟାଣ୍ଡୱିଚ ଦେବା କଥା, କିଛି ଅସୁବିଧା ନାହିଁ, କିନ୍ତୁ ସ୍ୟାଣ୍ଡୱିଚ ଟା ଥଣ୍ଡା ବହୁତ ରହୁଛି, କାହିଁକିନା ଥଣ୍ଡା ସ୍ୟାଣ୍ଡୱିଚ ଖାଇବା ଅଭ୍ୟାସରେ ମାନେ ନାହାନ୍ତି ଆମର ପ୍ଲେୟାର ମାନେ। ତେଣୁ ସେମାନେ କିଛି ଗରମ ଇଏ ଚାହୁଁଥିଲେ। ତେଣୁ ସ୍ୟାଣ୍ଡୱିଚ ଯଦି ଟିକେ ଗରମ ଥାନ୍ତା କିମ୍ବା ଇଏ ଥାନ୍ତା, ତାହେଲେ କିଛି ଅସୁବିଧା ଥିଲା। ସ୍ୟାଣ୍ଡୱିଚ ସାଙ୍ଗରେ ତାଙ୍କୁ ମଧ୍ୟ ଫଳ ଦିଆଯାଇଥିଲା ଏବଂ ଆପଣ ଜାଣିଥିବେ ଯେ ଯୋଉ 2 ଘଣ୍ଟାର ପ୍ରାକ୍ଟିସ ସେସନ ପରେ ଆମର ମୁଖ୍ୟ ଖେଳାଳି ମାନେ ପ୍ରାୟ ତା ଦେହରେ ନଥିଲେ, ସବୁ ଫାଷ୍ଟ ବୋଲର ମାନେ ସେଥିରେ ନଥିଲେ ଏବଂ ମୁଖ୍ୟ ଯୋଉ ବ୍ୟାଟ୍ସମ୍ୟାନ ମାନେ ସେମାନେ ମଧ୍ୟ ନଥିଲେ। କିନ୍ତୁ ଯୋଉ ପ୍ରାକ୍ଟିସ ସେସନ ଚାଲିଥିଲା, ସେ ପ୍ରାକ୍ଟିସ ସେସନ ପରେ ପରେ ଲଞ୍ଚ ଟାଇମ ହେଇଯାଇଥିଲା। ତେଣୁ କିଛି ପ୍ଲେୟାର ବି ଡିସାଇଡ କରିଥିଲେ ଯେ ଆମେ ଏଠି କିଛି ନ ଖାଇକିରି ଆମେ ଡାଇରେକ୍ଟ ଯାଇକି ହୋଟେଲରେ ଲଞ୍ଚ ନେବୁ ଏବଂ କିଛି ପ୍ଲେୟାର ମଧ୍ୟ ତା ଦେହରୁ କିଛି ଫଳ ନେଇଯାଇଥିଲେ ଖାଇବା ପାଇଁ। ତେଣୁ ସେଇଟା ସେମିତି ଗୋଟେ ଇସ୍ୟୁ ନୁହଁ, କିନ୍ତୁ ଏସବୁ ଇସ୍ୟୁକୁ ବିସିସିଆଇ, ଯୋଉଟା କି ଗୋଟେ ସବୁଠୁ ରିଚେଷ୍ଟ ଅର୍ଗାନାଇଜେସନ, ସିଏ ତା ପ୍ଲେୟାରଙ୍କ କଥା ନିଜେ ମଧ୍ୟ ଚିନ୍ତା କରିବା କଥା। ଯଦି ନାହିଁ, ତାହେଲେ ବ୍ୟାକଅପରେ କଣ ବିସିସିଆଇ ରଖିଛି, ତାହେଲେ ସେଇଟା ମଧ୍ୟ ବିସିସିଆଇ ର ଯୋଉ ମ୍ୟାନେଜର ଅଛନ୍ତି, ଯୋଉ ମ୍ୟାନେଜମେଣ୍ଟ ସେଠି ଅଛି, ଯୋଉ ବହୁତ ଗୋଟେ ବଡ ଦଳ ଯାଇଛି ଟିମ୍ ଇଣ୍ଡିଆ କଥା ବୁଝିବା ପାଇଁ, ତେଣୁ ସେମାନଙ୍କର ଏଇଟା ଡ୍ୟୁଟି। ଯଦି ସେମାନଙ୍କୁ ଦିଆଗଲା, ତାହେଲେ ଇମିଡିଏଟଲି ସେମାନେ କିଛି ରଖିବା କଥା, ଯାହାଦ୍ୱାରା କି ପ୍ଲେୟାର ମାନଙ୍କୁ ସେମାନେ ଦେଇପାରିବେ।
ଆଜ୍ଞା, ନିହାତି ଭାବରେ ବ୍ୟାକଅପ୍ରେ ବିସିସିଆଇ ନିହାତି ଭାବରେ ଏ ଦିଗରେ ଚିନ୍ତା କରିବା ଆବଶ୍ୟକ ରହୁଛି ଏବଂ ଯେଭଳି ଭାବରେ ପ୍ରାକ୍ଟିସ୍ ପାଇଁ 42 କିଲୋମିଟର ଦୂର ରହୁଛି ପଡ଼ିଆ ହୋଟେଲଠୁ, ଇଏ ନିହାତି ଭାବରେ ଖେଳାଳିଙ୍କ ଫିଟନେସ୍ ଉପରେ ବି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁନି କି ଡକ୍ଟର ଦାସ?
ହଁ, ନିଶ୍ଚିତ ଭାବରେ। ଆପଣ ଯଦି 42 କିଲୋମିଟର ଦୂରରେ ଦିଆଯାଇଛି, ତାହେଲେ ଆପଣଙ୍କର ଯିବା ଆସିବାରେ ବହୁତ ସମୟ ନଷ୍ଟ ହବ। ତେଣୁ ସେଇଟା ନିଶ୍ଚିତ ଭାବରେ ଆପଣଙ୍କର ସମୟକୁ ନେଇକି ଯେତେବେଳେ ଆପଣମାନେ ଖେଳୁଛନ୍ତି, ପ୍ରାକ୍ଟିସ ସେସନ ଯାଉଛନ୍ତି, ତେଣୁ ଆପଣମାନଙ୍କୁ ହୋଟେଲରୁ ଆଗରୁ ବାହାରିବାକୁ ପଡିବ ଏବଂ ଆପଣ ଆସିକି ଲେଟରେ ମାନେ 42 କିଲୋମିଟର ଇଏ କରିକି କରିବେ ଆପଣ। ସେଇଥିପାଇଁ ଆପଣ ଜାଣିଥିବେ, ଏଇଟା ବୋଧେ ହୁଏତ ଇଏ ହେଇପାରେ, କେଆଇଟି ୟୁନିଭର୍ସିଟି କି ସମସ୍ତେ ଗୋଟେ ଭଲ ଭେନ୍ୟୁ ବୋଲି ଭାବନ୍ତି, କାହିଁକିନା ସବୁ ଜିନିଷ ଗୋଟିଏ ଜାଗାରେ ଗୋଟେ କ୍ୟାମ୍ପସ ଭିତରେ ସବୁ ଅଛି ଆବଶ୍ୟକତା। ତେଣୁ ଗୋଟେ ପ୍ଲେୟାରଙ୍କୁ ଯୋଉମାନେ ସେମାନେ ହୋଟେଲରେ ରହୁଛନ୍ତି, ତା ପାଖାପାଖି ଯଦି ପ୍ରାକ୍ଟିସ ଗ୍ରାଉଣ୍ଡ ଥିବ, ତାହେଲେ ସେମାନେ ବହୁତ କମ୍ଫର୍ଟେବଲ ଫିଲ୍ କରନ୍ତି। କିନ୍ତୁ ଅଷ୍ଟ୍ରେଲିଆ ଗୋଟେ ଏଡେ ବଡ ଦେଶ, ଯୋଉଟା ଏରିଆ ୱାଇଜ ତାଙ୍କର ଇଏ, ତେଣୁ ସେମାନଙ୍କୁ ଏଇଟା ଆଇସିସି ଦେଇଥିବ ଯେ ଇଣ୍ଡିଆର ଏବଂ ଇଣ୍ଡିଆର ଏଇ ମ୍ୟାଚ୍ ଯୋଉଟା ଅଛି ନେଦରଲ୍ୟାଣ୍ଡରେ, ନେଦରଲ୍ୟାଣ୍ଡ ସାଙ୍ଗରେ ଅଛି। ତେଣୁ ନେଦରଲ୍ୟାଣ୍ଡ ଗୋଟେ ଏତେ ଇଏ ଟିମ୍ ନୁହଁ, କିନ୍ତୁ ଇଣ୍ଡିଆକୁ ସେ ନେଦରଲ୍ୟାଣ୍ଡ ସାଙ୍ଗରେ ମ୍ୟାଚଟା ଭଲ ରନ୍ ରେଟ୍ରେ ଜିତିବାକୁ ପଡିବ। ଇଣ୍ଡିଆ ଏପର୍ଯ୍ୟନ୍ତ ପାକିସ୍ତାନକୁ ଜିତିଗଲା ପରେ ବି ସେମିଫାଇନାଲ ପାଇଁ ନିଶ୍ଚିତ ଭାବରେ ବହୁତ ଇଏ ଅଛି, କାହିଁକିନା ଅନ୍ୟ ଦେଶ ଗୁଡ଼ିକ ମଧ୍ୟ ବହୁତ ଭଲ ଖେଳୁଛନ୍ତି। ତେଣୁ ଭାରତକୁ ନିଶ୍ଚିତ ଭାବରେ ନିଜ ଜିନିଷ ଦେଖିବାକୁ ପଡିବ। ତେଣୁ 42 କିଲୋମିଟର ଭିତରେ ତାଙ୍କୁ ଯୋଉଟା ଯାଇଛି, ନିଶ୍ଚିତ ଭାବରେ ଇଣ୍ଡିଆ ପାଇଁ ଅସୁବିଧା, କିନ୍ତୁ ଭାରତ କିଛି କମ୍ପ୍ଲେନ କରିପାରିବନି। ଆଉ ପର୍ଟିକୁଲାରଲି ଏଟାକୁ ଅଷ୍ଟ୍ରେଲିଆକୁ ନେଇକି ଆମେ କିଛି ବ୍ଲେମ କରିବା କଥା ନୁହଁ। ଏଇଟା ଆଇସିସି ସବୁ ସେଟଅପ୍ କରୁଛି, ଏଇଟା ହଉଛି ଆଇସିସି ର ଟୁର୍ଣ୍ଣାମେଣ୍ଟ।
ବିଲକୁଲ, ନିହାତି ଭାବରେ ଆଇସିସି ଉପରେ ବି ୟାର ରେସ୍ପନ୍ସିବିଲିଟି ଗୋଟେ ପ୍ରକାର ରହିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।